ପଶ୍ଚିମବଙ୍ଗର ଜଣେ ଯୁବକ ପ୍ରଶାସନ ଆଗରେ ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇ ସମଗ୍ର ଦେଶରେ ଚର୍ଚ୍ଚାକୁ ଆସିଯାଇଛନ୍ତି। ରାସନ କାର୍ଡରେ ତାଙ୍କ ନାଁ ଦତ୍ତ ବଦଳରେ କୁତ୍ତା ହେବାରୁ ସେ କୁକୁରଙ୍କ ପରି ଭୁକି ଏହାର ପ୍ରତିବାଦ କରିଛନ୍ତି। ଘଟଣାଟି ଏହିପରି ଯେ, ପଶ୍ଚିମବଙ୍ଗର ବାଙ୍କୁରାର ଶ୍ରୀକାନ୍ତ କୁମାର ଦତ୍ତଙ୍କ ନାମ ରାସନ କାର୍ଡରେ ଭୁଲରେ କୁତ୍ତା ହୋଇଯାଇଥିଲା। ଇଂରାଜୀରେ ଲେଖାଥିବା ତାଙ୍କ ନାଁ ଦତ୍ତର ଡି ଅକ୍ଷରଟି ବଦଳରେ ଟି ଲେଖା ହୋଇଥିଲା। ଫଳରେ ତାହା କୁତ୍ତା ହୋଇଯାଇଥିଲା। ଏହାକୁ ସଂଶୋଧନ କରିବାକୁ ସେ ବାରମ୍ବାର ବ୍ଲକ ଅଫିସକୁ ଆସି ଅଧିକାରୀମାନଙ୍କୁ ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା। ବାରମ୍ବାର ଦୌଡ଼ିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଶେଷରେ ସେ ବାଧ୍ୟ ହୋଇ ଏକ ଅଭିନବ ଉପାୟ ଅବଲମ୍ବନ କରିଥିଲେ। ସେ ବିଡିଓଙ୍କ ଗାଡ଼ି ଯାଉଥିବା ବେଳେ ତାହାକୁ ଅଟକାଇ କୁକୁରଙ୍କ ପରି ଭୁକିବା ଆରମ୍ଭ କଲେ। କ'ଣ ହୋଇଛି ବୋଲି ବିଡିଓ ପଚାରିବା ସତ୍ତ୍ୱେ ସେ ଭୁକି ଚାଲିଥିଲେ। ଭୁକି ଭୁକି ସେ ନିଜର ପ୍ରତିବାଦ ପତ୍ର ବିଡିଓଙ୍କୁ ଧରାଇ ଦେଇଥିଲେ। ତେବେ ବିଡିଓ ତାହାକୁ ଗ୍ରହଣ କରିବା ସହିତ ପାଖରେ ଥିବା ଜଣେ ସରକାରୀ ଅଧିକାରୀଙ୍କୁ ଆବଶ୍ୟକ ସଂଶୋଧନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।